ନମସ୍କାର, ଶୁଭ ସକାଳ ପିଲାମାନେ। ଆଜି ଆମେ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟରେ ଅଧ୍ୟୟନ କରିବା। ଆଗେ ଦେଖିବା ପ୍ରାଥମିକ ଚିକିତ୍ସା କହିଲେ କ'ଣ ବୁଝାଯାଏ। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରାଥମିକ ଅସ୍ଥାୟୀ ଚିକିତ୍ସା କରିଥାଉ। ଏହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଡାକ୍ତରଖାନା ଯିବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏବେ ଆମେ ଗୋଟିଏ ଚିତ୍ର ଦେଖିବା, ହେଲା। ଏଇଟା ହେଲା ଫାଷ୍ଟ ଏଡ଼୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ। ଦେଖ, ସମସ୍ତଙ୍କ ଘରେ ବିଦ୍ୟାଳୟରେ ପ୍ରାୟ ଥାଏ, ଦେଖିଥିବ। ତା ଭିତରେ କ'ଣ କ'ଣ ଜିନିଷ ଥାଏ ନା କଇଁଚି, ତୁଳା, ବ୍ୟାଣ୍ଡେଡ଼ କପଡ଼ା, ସାଧାରଣ ଥଣ୍ଡା ଓ ଜ୍ୱର ପାଇଁ ଔଷଧ, ଡେଟଲ, ସାବୁନ ଇତ୍ୟାଦି ଥାଏ। ଆମ ଏଟା ଡାକ୍ତରଖାନା ଥାଏ ଏବଂ ସ୍କୁଲମାନଙ୍କ ଥାଏ, ଘରେ ଥାଏ। ତ ବର୍ତ୍ତମାନ ଛବି ଗୋଟିଏ ଦେଖ। ଛବିରେ କ'ଣ ଦେଖୁଛ ନା ଗୋଟେ କୁକୁର ପିଲାକୁ କାମୁଡ଼ୁଛି, ଖେଦିକି କାମୁଡ଼ୁଛି। ଯଦି କୁକୁର କାମୁଡ଼େ, ତେବେ ଆମେ ତାକୁ ଡାକ୍ତରଖାନା ନେବା ପୂର୍ବରୁ କ'ଣ ପ୍ରାଥମିକ ଚିକିତ୍ସା କରିବା ନା ପ୍ରଥମେ ଆମେ କୁକୁର କାମୁଡ଼ିଥିବା କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନରେ ଧୋଇଦେବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା, ତାପରେ ତାକୁ ଡାକ୍ତରଖାନାକୁ ନେବା। ବୁଝିହେଲା? ଆଗେ କ୍ଷତ ସ୍ଥାନ ଭଲ ଭାବରେ ସାବୁନରେ ଧୋଇଦେବା, ତାପରେ ଡାକ୍ତରଖାନା ନେବା। ଆଉ ଗୋଟେ ଛବି ଦେଖ। ଯଦି ନାକରୁ ରକ୍ତ ପଡ଼ୁଛି, ତାହେଲେ ଆମେ କ'ଣ କରିବା ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକର ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ହେଲା। ଏବେ ତୁମ ପାଇଁ କିଛି ପ୍ରଶ୍ନ ଦେବି। କାର୍ଯ୍ୟପଥ 1, ଠିକ୍ କି ଭୁଲ ଆମେ ଦର୍ଶାଇବା। ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। କୁକୁର କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ସାବୁନରେ ଧୋଇଦେବା। କେଉଁଟା ଠିକ୍ ଠିକ୍ ଜାଗାରେ ଲେଖିବ, କେଉଁଟା ଭୁଲ ଭୁଲ ଲେଖିବ। କାର୍ଯ୍ୟପଦ 2, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା 5ଟି ଜିନିଷର ନାମ ଆମେ ଲେଖିବା। ହେଲା। ପ୍ରାଥମିକ ବାକ୍ସରେ କ'ଣ କ'ଣ ଅଛି? କାର୍ଯ୍ୟପଦ 3, କ'ଣ କରିବା ଲେଖିବା। କୁକୁର କାମୁଡ଼ିଲେ କ'ଣ କରିବା, ନାକରୁ ରକ୍ତ ବାହାରିଲେ କ'ଣ କରିବା। ପିଲାମାନେ, ପ୍ରଶ୍ନର ଉତ୍ତର କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ।